ତେବେ ରାଜଭବନରେ ସମ୍ଭାବ୍ୟ ବାତ୍ୟାକୁ ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ବୈଠକ। ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳମାନେ ମଧ୍ୟ ଭିସିରେ ଉପସ୍ଥିତ ରହିଛନ୍ତି। ବାତ୍ୟା କେମିତି ମୁକାବିଲା କରିହେବ ସେଥିପାଇଁ ଚାଲିଛି ମାନସ ମନ୍ଥନ। ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋନ୍ଥାର ମୁକାବିଲା ନେଇ ଇଏ ସ୍ୱତନ୍ତ୍ର ଆଲୋଚନା। ସମ୍ଭାବ୍ୟ ବାତ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ରହିଛନ୍ତି। ବାତ୍ୟାର କିଭଳି ମୁକାବିଲା କରାଯାଇପାରିବ ସେଥିପାଇଁ ଚାଲିଛି ମାନସ ମନ୍ଥନ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆଗକୁ ଆସୁଛି ସମ୍ଭାବ୍ୟ ବାତ୍ୟା ମୋନ୍ଥା ଏବଂ ତାକୁ ନେଇ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡ଼ିଓ କନଫରେନ୍ସିଂରେ ଚାଲିଛି ଏ ବୈଠକ। ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ରହିଛନ୍ତି। ବାତ୍ୟାର କେମିତି ମୁକାବିଲା କରାଯାଇପାରିବ ସେଥିପାଇଁ ଚାଲିଛି ମାନସ ମନ୍ଥନ।
ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଏ ଜରୁରୀ ବୈଠକ। ବିଭାଗୀୟ ଅଧିକାରୀଙ୍କ ସହ ଜିଲ୍ଲାପାଳମାନେ ରହିଛନ୍ତି। ମୋନ୍ଥାର ମୁକାବିଲା କିଭଳି ହେବ, ପ୍ରସ୍ତୁତି କିଭଳି ହୋଇଛି, ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି, ସେ ନେଇ ମନ୍ତ୍ରୀ ଏ ବୈଠକ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଯଯାତି ମହାନ୍ତି ଅଛନ୍ତି ଆମ ସହିତ, ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର। ଆମେ ଅଧିକ ଅପଡେଟ୍ ନେବା। ଯଯାତି, ବାତ୍ୟା ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, କେମିତି ଦେଖୁଛନ୍ତି ଏ ବୈଠକକୁ? କେଉଁ ଜିଲ୍ଲାର ଜିଲ୍ଲାପାଳମାନେ ଏଥିରେ ଯୋଡ଼ି ହୋଇଛନ୍ତି ଏବଂ କେଉଁ କେଉଁ ଦିଗକୁ ନେଇ ଆଲୋଚନା ହେଉଛି ଏ ବୈଠକରେ?
ଆପଣ ଦେଖିବେ ଶକ୍ତି, ସମ୍ଭାବ୍ୟ ବାତ୍ୟା କଥା ଯେଉଁ କୁହାଯାଉଛି ତା ପାଇଁ ରାଜସ୍ୱ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର। ଆମେ 2 ଦିନ ଧରି ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେଉଥିଲୁ। ଏବେ ଏସ୍ଆର୍ସି କାର୍ଯ୍ୟାଳୟରେ ମନ୍ତ୍ରୀ ସମୀକ୍ଷା କରୁଛନ୍ତି ସ୍ଥିତିର, ଯେଉଁଠି ଏସ୍ଆର୍ସି, ଡେପୁଟି ଏସ୍ଆର୍ସିଙ୍କ ସହିତ ବିଭିନ୍ନ ଜିଲ୍ଲାପାଳମାନେ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଛନ୍ତି। ମୁଖ୍ୟତଃ ପ୍ରଭାବିତ ଜିଲ୍ଲା 7 8ଟି ଯେଉଁ ଜିଲ୍ଲା କଥା କୁହାଯାଉଛି, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା କଥା କୁହନ୍ତୁ, ଏପଟେ କୋଷ୍ଟାଲ ବେଲ୍ଟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲା କଥା କୁହନ୍ତୁ, ଯେଉଁଠି ବର୍ଷା ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ପାଣିପାଗ ବିଭାଗ କହୁଛି, ସେସବୁ ଅଞ୍ଚଳରେ ପ୍ରସ୍ତୁତି କେମିତି ରହିବା ଦରକାର। ସରକାରଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ ଅଛି, ପ୍ରି ଡିଜାଷ୍ଟର, ଡ୍ୟୁରିଂ ଡିଜାଷ୍ଟର ଆଉ ପୋଷ୍ଟ ଡିଜାଷ୍ଟର। ବିପର୍ଯ୍ୟୟ ଆସିବା ପୂର୍ବରୁ କ'ଣ କରିବାକୁ ପଡ଼ିବ, ବିପର୍ଯ୍ୟୟ ବେଳେ କ'ଣ କରିବାକୁ ପଡ଼ିବ, ବିପର୍ଯ୍ୟୟ ଗଲା ପରେ କ'ଣ କରିବାକୁ ପଡ଼ିବ। ମିଶନ ଜିରୋ କାଜୁଆଲିଟିରେ ସରକାର କାମ କରୁଛନ୍ତି, କାରଣ ଜାଣିଛନ୍ତି ଆପଣ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଗୋଟେ ଗ୍ଲୋବାଲ ଲିଡର ଏବେ ହେଇଛି। ତ ତାକୁ କେମିତି ପ୍ରତିହତ କରିହେବ ସେସବୁ ନେଇକି ପ୍ରସ୍ତୁତି ଚାଲିଛି। ଡାକ୍ତରଖାନାରେ ଆବଶ୍ୟକୀୟ ଔଷଧ କଥା କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳର ପ୍ରସ୍ତୁତି କଥା କୁହନ୍ତୁ, ଫିଲ୍ଡ ଲେବୁଲରେ ଅଫିସରଙ୍କ ପ୍ରେଜେନ୍ସ କଥା କୁହନ୍ତୁ, ସବୁକିଛି କିନ୍ତୁ ଇଣ୍ଟାକ୍ଟ ରହିବ ତାକୁ ନେଇକି ସୁରେଶ ପୂଜାରୀ ସମୀକ୍ଷା କରୁଛନ୍ତି। କ'ଣ କ'ଣ ହେଇଛି ଆଉ କ'ଣ ଆଗକୁ ହେବା ଦରକାର ସେ ବାବଦରେ ବିସ୍ତୃତ ଭାବେ ଆଲୋଚନା ଚାଲିଛି। ଆଉ କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ, ପ୍ରସ୍ତୁତି ବିଷୟରେ ଅବଗତ କରାଇବେ, ସରକାର କେତେ ପ୍ରସ୍ତୁତ ଅଛନ୍ତି, ଏସ୍ଆର୍ସି କାର୍ଯ୍ୟାଳୟ କେତେ ପ୍ରସ୍ତୁତ ଅଛି।
ନିହାତି, କିନ୍ତୁ ଯଯାତି, ଆମେ ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଦେଖିଛୁ, ଯେତେ ଥର ବି ପ୍ରାକୃତିକ ବିପର୍ଯ୍ୟୟ ଆସିଛି ତାକୁ କେଉଁଭଳି ଭାବରେ ସରକାର ମୁକାବିଲା କରିଥିଲେ ବିଗତ ସରକାର। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଇଏ କେତେ ବଡ଼ ଚ୍ୟାଲେଞ୍ଜ ରହିବ ବିଜେପି ସରକାର ପାଇଁ, ଯେହେତୁ ସମ୍ଭାବ୍ୟ ବାତ୍ୟା ଆସୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ବାତ୍ୟାର ସ୍ଥିତି କ'ଣ ରହୁଛି, କେତେ ଭୀଷଣ ହେବ ବାତ୍ୟା, କିନ୍ତୁ ତା ପୂର୍ବରୁ ଇଏ ଯେଉଁ ପ୍ରସ୍ତୁତି, ଇଏ ଯେଉଁ ମୁକାବିଲା ପାଇଁ ବର୍ତ୍ତମାନ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ, କେତେ ବଡ଼ ଚ୍ୟାଲେଞ୍ଜ, କେତେ ବଡ଼ ଆହ୍ୱାନ ଆପଣ ଦେଖୁଛନ୍ତି ସରକାରଙ୍କ ଆଗରେ?
ଦେଖନ୍ତୁ, ବିପର୍ଯ୍ୟୟକୁ ମୁକାବିଲା କରିବା ସବୁବେଳେ ସରକାରଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ। ଏଥର କୁହାଯାଉଛି 100 କିଲୋମିଟର ବେଗରେ ପବନ ବହିପାରେ। ଯଦିଓ ଆମେ ଆଗରୁ 100 120 କିଲୋମିଟର ପବନର ବିପର୍ଯ୍ୟୟକୁ ଦେଖିଛନ୍ତି, ମୁକାବିଲା କରିଛନ୍ତି। ତେଣୁ ଆମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଦକ୍ଷତା ଅଛି, ଅଭିଜ୍ଞତା ବି ଅଛି। ଏସବୁକୁ ପାଥେୟ କରିକି ଏସ୍ଆର୍ସି କାର୍ଯ୍ୟାଳୟ ଯେହେତୁ ସବୁ ବିଭାଗ ସହିତ ଲଗାତାର ସମନ୍ୱୟରେ ଅଛି, ଶକ୍ତି ବିଭାଗ କଥା କୁହନ୍ତୁ, ପଞ୍ଚାୟତରାଜ ବିଭାଗ କଥା କୁହନ୍ତୁ, ପାନୀୟ ଜଳ ବିଭାଗ କଥା କୁହନ୍ତୁ କି ଖାଦ୍ୟ ଯୋଗାଣ ବିଭାଗ କଥା, ସ୍ୱାସ୍ଥ୍ୟ ବିଭାଗ, ସମସ୍ତଙ୍କ ସହିତ ଲଗାତାର ସମନ୍ୱୟରେ ଅଛି। କେଉଁଠି କିଛି ଯଦି ସମସ୍ୟା ହୁଏ, ସେ ସମସ୍ୟାକୁ କେମିତି ସମାଧାନ କରିହେବ ତା ପାଇଁ ମଧ୍ୟ ବାଟ ବାହାର କରିଛି। NDRF, ODRAF ଟିମ୍ର ଆବଶ୍ୟକ ପଡ଼ିଲେ ନିୟୋଜିତ କରାଯିବ। କିନ୍ତୁ ଏବେ ସ୍ଥିତି ସେମିତି କିଛି ନାହିଁ। ଏବେ ଭୟଭୀତ ହେବାର ସମୟ ନୁହେଁ, ଏବେ ପ୍ରସ୍ତୁତିର ସମୟ। ସେ ପ୍ରସ୍ତୁତି ହିଁ ସରକାର କରୁଛନ୍ତି। 27 ତାରିଖ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ ହେବ ତାକୁ ଦେଖିକି ପ୍ରସ୍ତୁତି ଆହୁରି ଜୋରଦାର କରାଯିବ। ଓଡ଼ିଶାରେ ବାସ୍ତବରେ ସ୍ଥଳଭାଗ ଛୁଉଁଛି କି, ଯଦି ଛୁଇଁବ କେଉଁ ଜାଗାରେ ଛୁଇଁବ, ଏପର୍ଯ୍ୟନ୍ତ ତା ସ୍ଥିର ହୋଇନାହିଁ। ତ ଏବେ ଯେଉଁ ପାଣିପାଗ ବିଭାଗ ଆକଳନ କରିଛି 100 କିଲୋମିଟର ବେଗରେ ପବନ ବହିପାରେ, ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରବଳ ହୋଇପାରେ।
ଠିକ ଅଛି, ତା ପୂର୍ବରୁ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ।
ତ ସେଥିପାଇଁ ପ୍ରସ୍ତୁତି ଚାଲିଛି।
ବହୁତ ବହୁତ ଧନ୍ୟବାଦ ଯଯାତି। ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Buy one get three offer free. TNC apply.